କଳିଙ୍ଗ ସୁପ୍ରଭାତ।
ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଏବେ ଆମର ଆଜିର ଅତିଥି ଜଲିଉଡ଼ର ଜଣେ ରୋମାଣ୍ଟିକ୍ ଏବଂ ଚକୋଲେଟ୍ ହିରୋ। ନିଜ ଅଭିନୟର ଯାଦୁରେ ସେ ଖୁବ୍ କମ୍ ସମୟରେ ନିଜର ପରିଚିତି ସୃଷ୍ଟି କରିପାରିଛନ୍ତି ଏବଂ ଆହୁରି ମଧ୍ୟ ତାଙ୍କୁ ଜଲିଉଡ଼ର ବାବୁସାନ ବୋଲି ମଧ୍ୟ ତୁଳନା କରନ୍ତି। ତେବେ ଆଜିର ଆମର ଅତିଥି ସୌମ୍ୟରଞ୍ଜନ ମିଶ୍ର। ସୌମ୍ୟ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କଳିଙ୍ଗ ସୁପ୍ରଭାତ କାର୍ଯ୍ୟକ୍ରମକୁ। ପ୍ରଥମେ କୁହନ୍ତୁ ଯେ ଉଚ୍ଚଶିକ୍ଷା ଲାଭ କଲେ, ଏହାପରେ ଯାତ୍ରା ଜଗତକୁ କାହିଁକି ମନ ବଳାଇଲେ?
ଯେହେତୁ ପିଲାଟି ଦିନରୁ କଳା ଥିଲା, ଆଉ ପିଲାଟି ଦିନରୁ ମୁଁ ଭାବିଥିଲି ଯେ ଜଣେ କଳାକାର ହେବି ବୋଲି। ସେଥିପାଇଁ ସେମିତି କିଛି ସୁଯୋଗ ମିଳିନଥିଲା, ଘରେ ବି ସେମିତି ସପୋର୍ଟ ନଥିଲା। ଘରେ ବାଧ୍ୟ କଲେ ପାଠ ପଢ଼ିବା ପାଇଁ, ଏଜୁକେସନ୍ ପାଇଁ ତ ପାଠ ପଢ଼ିବାକୁ ପଡ଼ିବ। ତ ଡିପ୍ଲୋମା କରିଥିଲି। ଡିପ୍ଲୋମା କଲା ପରେ ତାପରେ ଏପଟ ଲାଇନ୍ ଗୋଟେ ପ୍ଲାଟଫର୍ମ ମିଳିଲା। ଯେହେତୁ ପ୍ଲାଟଫର୍ମ ମିଳିଲା, ଛାଡ଼ିଲିନି। ପିଲାଟି ଦିନରୁ ଗୋଟେ ଇଚ୍ଛା ଥିଲା କରିବି ବୋଲି, ଆସିକି ଏପଟେ ଚାଲିଛି।
ତ ନିଶ୍ଚୟ ତା ସହିତ ମଧ୍ୟ ଆକୁ କଣ୍ଟିନ୍ୟୁ କରିପାରିଥାନ୍ତେ, ତା ସହିତ ମଧ୍ୟ ଚାକିରି ଚାଲିଥାନ୍ତା କି ଆଉ କିଛି ଘରେ ଯାହା ଭାବୁଥିଲେ ତାହା ବି ହେଇପାରିଥାନ୍ତେ, ତା ସହିତ ଯାତ୍ରାକୁ ସମୟ ଦେଇଥାନ୍ତେ ନା କିଛି କଠିନ ହୋଇଥାନ୍ତା?
ନା, ସେଟା କରିହେବନି। ଯେହେତୁ ଆମକୁ ଗୋଟେ ଲାଇନ୍ରେ ହିଁ ରହିବାକୁ ପଡ଼ିବ। ଗୋଟେ ଲାଇନ୍ରେ ରହିକି ତା ଉପରେ ଆମକୁ ଏକ୍ଜାମ୍ କରିକି ସେ ଲାଇନ୍ରେ ହିଁ ଡେଭଲପ୍ କରିବାକୁ ପଡ଼ିବ। ଦୁଇଟା ନାଁରେ ପାଦ ଦେଲେ ସେଟା ମାନେ କେବେ ବି ସକ୍ସେସ୍ ହେଇପାରିବନି।
ଖାଲି ଜଲିଉଡ଼ରେ ଆପଣ ଭାବିଛନ୍ତି ରହିବେ ନା ଓଲିଉଡ଼ ପାଇଁ ବି ପ୍ରିପାରେସନ୍ ଚାଲିଛି?
ବହୁତ ସାରା ମେସେଜ୍ ଆସୁଛି ମାନେ ସୋସିଆଲ ମିଡ଼ିଆରେ, ଆପଣ ଅଲିଉଡ଼କୁ ଆସନ୍ତୁ। ଆଉ ଯେଉଁଠି ବି ମାନେ ଦର୍ଶକ ଦେଖୁଛନ୍ତି ଯାତ୍ରାରେ, ସେଠି ବି ସେମାନେ ରିକ୍ୱେଷ୍ଟ କରୁଛନ୍ତି ଅଲିଉଡ଼କୁ ଆସିବା ପାଇଁ। କିନ୍ତୁ ସେମିତି କିଛି ଭଲ ସୁଯୋଗ ଆସିନି ଏପର୍ଯ୍ୟନ୍ତ। ଯଦି ସେମିତି କିଛି ଭଲ ସୁଯୋଗ ଆସେ ତ ନିଶ୍ଚିତ ଆସିବି।
ଜଲିଉଡ଼ରେ ଆପଣଙ୍କୁ କୁହାଯାଉଛି ଓଲିଉଡ଼ର ବାବୁସାନ ସହିତ କମ୍ପେୟାର କରାଯାଉଛି। ଓଲିଉଡ଼ରେ ଜଣେ ବାବୁସାନ ଅଲରେଡ଼ି ଅଛନ୍ତି, ତ ଆପଣ ଯଦି ଓଲିଉଡ଼କୁ ଏଣ୍ଟ୍ରି କରୁଛନ୍ତି ତ କେମିତି ତୁଳନା କରିବେ ତାଙ୍କ ସହିତ ନିଜକୁ?
ତାଙ୍କ ସହିତ ନିଜକୁ ତ ତୁଳନା କରିବା ବହୁତ କଷ୍ଟ, କାହିଁକିନା ତାଙ୍କର ବହୁତ ମାନେ ତାଙ୍କର ଅଛି, ସେ ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତ ମୁଁ ତ ଏବେ ନୂଆ ନୂଆ ପାଦ ଦେଇଛି, ତ ସେତିକି ତାଙ୍କ ଲେବୁଲରେ ପହଞ୍ଚିବାକୁ ହେଲେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସିଏ ତାଙ୍କ ଲେବୁଲରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି।
ତେଣୁ ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ ଏଠି ଯେ ଆପଣମାନେ ଚାହିଁଲେ ମଧ୍ୟ ଆମ ସହିତ ଆଲୋଚନାରେ ଭାଗ ନେଇପାରିବେ, ସୌମ୍ୟଙ୍କ ସହିତ କଥା ହେଇପାରିବେ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ କରାଯାଉଛି। ଦର୍ଶକ ବନ୍ଧୁ, ଦୟାକରି ଫୋନ୍ କରିବା ବେଳେ ଟିଭିକୁ ପୁରା ମ୍ୟୁଟ୍ କରନ୍ତୁ ଏବଂ କଥା ହୁଅନ୍ତୁ ଆମ ସୌମ୍ୟଙ୍କ ସହ। କିନ୍ତୁ ସୌମ୍ୟ, ଯେତେବେଳେ କି ଅଭିନୟ ପାଇଁ କେବଳ ନିଶା ଯଦି ଥିଲା ପିଲାବେଳରୁ, ତେବେ କେବଳ ଜଲିଉଡ଼କୁ କାହିଁକି ବାଛିଲେ? ତେବେ ଆଉ କିଛି କେଉଁଠି ଅଫର୍ ପାଇଁ ଟ୍ରାଏ କରିଥିଲେ ନା କେବଳ ଯେଉଁଠୁ ଅଫର୍ ମିଳିଲା ତାକୁ କଣ୍ଟିନ୍ୟୁ?
ଜଲିଉଡ଼କୁ ମୁଁ ପ୍ରଥମେ ବାଛିନଥିଲି, ପ୍ରଥମେ ଅଲିଉଡ଼କୁ ବାଛିଥିଲି। ତ ସେଥିପାଇଁ ମୁଁ ଫାଷ୍ଟ ଗୋଟେ ଆଲବମ୍ରେ ସୁଯୋଗ ପାଇଥିଲି। ଆଲବମ୍ ସୁଯୋଗ ପାଇଲା ପରେ ସେମିତି କିଛି ସୁଯୋଗ ମିଳିଲାନି। ଯେହେତୁ ଏ ଲାଇନ୍ରେ ମୋର କେହି ନାହାନ୍ତି, ତ କେହି ବି ସେମିତି ନାହାନ୍ତି ହାତ ଧରିକି ଆଗକୁ ନେବା ପାଇଁ। ସେଥିପାଇଁ ନିଜେ ହୋମ୍ ପ୍ରଡକ୍ସନ୍ରେ କିଛି ସିଡି ଫିଲ୍ମ କରିଥିଲି, କିଛି ଆଲବମ୍ ମଧ୍ୟ କରିଥିଲି। ତାପରେ ମୋତେ ସୁଯୋଗ ମିଳିଲା MBC ଟିଭିର ଚାନ୍ଦନା ତୁମେ ତାରା ଗୋଟେ ମେଗା ସିରିଏଲ୍, ସେଥିରେ ସ୍କୋପ୍ ମିଳିଥିଲା। ତାପରେ ଜି କଳିଙ୍ଗର ଆଶାର ଆକାଶ ଦୁଇଟା ସିରିଏଲ୍ କରିଛି। କିନ୍ତୁ ତାପରେ ପାଠପଢ଼ା ପାଇଁ ଯେଉଁ ବ୍ରେକ୍, ସେଇଟା ମୋ କ୍ୟାରିୟରରେ ଗୋଟେ ଘାଟା ପକାଇଦେଲା।
ଓକେ, ଆପଣ ଏବେ କହିଲେ ଯେ ଆପଣଙ୍କୁ ସେମିତି କିଛି ହାତ ମିଳିନଥିଲା ଯେଉଁଥିପାଇଁ ଆପଣଙ୍କୁ ଜଣେ ଆଗେଇ ନେଇଥାନ୍ତା। ତ ରେଫରେନ୍ସକୁ ଆପଣ କେମିତି ଦେଖନ୍ତି? ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାକୁ ହେଲେ ଜଣଙ୍କ ରେଫରେନ୍ସ ନିହାତି ଦରକାର, ସମସ୍ତେ ଭାବନ୍ତି ଏ କଥା।
ନିଶ୍ଚିତ ଭାବେ।
ତ ତାକୁ କେମିତି ଦେଖନ୍ତି ଆପଣ?
ତାଙ୍କୁ ମୁଁ ଦେଖେ, ଯଦି ନିଜ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି ତ ସେଠି ରେଫରେନ୍ସ କାମ କରିବ। ତ ଏ ଲାଇନ୍ରେ ଯେ କେହି ବି ହଉ, ଆପଣଙ୍କୁ ରେଫରେନ୍ସ ନେଇକି ସେ ଜାଗାରେ ପହଞ୍ଚେଇ ଦେଲେ। କିନ୍ତୁ ସେ ଜାଗାରେ ନିଜ ରେଫରେନ୍ସରେ ପହଞ୍ଚେଇଲେ ମଧ୍ୟ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଶୋ କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ରେଫରେନ୍ସ ନିହାତି ଦରକାର ଅଲିଉଡ଼ରେ, ବେସିକାଲି ଅଲିଉଡ଼ରେ ରେଫରେନ୍ସ ନିହାତି ଦରକାର।
ଜଣେ ଦର୍ଶକ ଆମ ସହ ଯୋଡ଼ି ହେଇଗଲେଣି। ଶ୍ରାବଣୀ ଅଛନ୍ତି ରାଉରକେଲାରୁ। ଶ୍ରାବଣୀ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସୌମ୍ୟ ଅଛନ୍ତି ଆଜି ଆମ ସହିତ, କଥା ହୁଅନ୍ତୁ। ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶ୍ରାବଣୀଙ୍କ ସହ। ଏବଂ କ୍ଷେତ୍ରବାସୀ ଅଛନ୍ତି କେନ୍ଦ୍ରାପଡ଼ାରୁ ଆଉ ଜଣେ ଦର୍ଶକ। କ୍ଷେତ୍ରବାସୀ କେନ୍ଦୁଝରରୁ ଆମ ସହ ଯୋଡ଼ି ହେଲେଣି। କ୍ଷେତ୍ରବାସୀ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ, ସୌମ୍ୟ ଆଜି ଆମ ସହିତ ଅଛନ୍ତି।
Good morning sir.
Good morning.
ହଁ, ସୌମ୍ୟରଞ୍ଜନ ସାର୍, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଭାଇ।
ହଁ, କେନ୍ଦୁଝରରୁ କହୁଛି ସାର୍ ମୁଁ।
ହଁ ଭାଇ, କୁହନ୍ତୁ।
ଆଚ୍ଛା ସାର୍, ଭଲରେ ଅଛନ୍ତି?
ହଁ, ଦେଖୁଛନ୍ତି, ଭଲରେ ଅଛି।
ଆଜ୍ଞା, ତ ସାର୍, ଆମେ ଆପଣଙ୍କ ପରିକା ଅଭିନୟ ଜଗତରେ ଯାଇପାରିବୁ?
ନିଶ୍ଚିତ ଭାବେ, କାହିଁକି ଆସିପାରିବେ? ନିଶ୍ଚିତ ଭାବେ।
କୋଉ ମାଧ୍ୟମରେ ଗଲେ ସାର୍ ଯାଇପାରିବୁ, କହୁନାହାନ୍ତି, ସଜେସନ ଦିଅନ୍ତୁ।
ଦେଖନ୍ତୁ, ଜଣେ କଳାକାର ଆପଣ ଯାତ୍ରା ହଉ, ସିନେମା ହଉ ବା ସିରିଏଲ ହଉ, ଯେଉଁଥିରେ ହେଲେ ଆପଣ ଅଭିନୟ ଆପଣ କରିପାରିବେ। ତ ଆପଣ ସେଟା ନିଜେ ମାଇଣ୍ଡ ମେକଅପ୍ କରନ୍ତୁ, ଆପଣ କେଉଁଥିରେ ଆସିଲେ ଆପଣ ନିଜକୁ ଖାପ ଖୁଆଇ ଚଳିପାରିବେ ଏବଂ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବେ, ସେଇଟା ଆପଣ ନିଜେ ଚିନ୍ତା କରନ୍ତୁ।
ବର୍ତ୍ତମାନ ଆପଣ ରେଫରେନ୍ସ କଥା କହୁଥିଲେ, ଯଦି ରେଫରେନ୍ସ ନ ମିଳୁଛି ଜଣକୁ, ନବାଗତମାନଙ୍କୁ ତ ହଠାତ୍ ରେଫରେନ୍ସ ମିଳିଯିବନି, ତ ତାଙ୍କ ଟ୍ୟାଲେଣ୍ଟକୁ ନେଇକି ସେମାନେ ଆଗକୁ କେମିତି ବଢ଼ିବେ, ତାଙ୍କୁ କ'ଣ କରିବାକୁ ପଡ଼ିବ, କେମିତି ପ୍ରିପେୟାର ହେବାକୁ ପଡ଼ିବ?
ବର୍ତ୍ତମାନ ଜଣେ ନୂଆ ପିଲା ହିସାବରେ ରେଫରେନ୍ସ ନିହାତି ଦରକାର। କାହିଁକିନା ନିଜ ପାଖରେ ଯେତେ ଟ୍ୟାଲେଣ୍ଟ ଥିଲେ ବି ସେଠି ସେମାନେ ସେମାନଙ୍କ ଟ୍ୟାଲେଣ୍ଟକୁ ଶୋ କରିପାରିବେନି କିମ୍ବା ସେମାନଙ୍କୁ ସେତିକି ସୁଯୋଗ ମିଳିବ ନାହିଁ। ଆଉ ସେମିତି କିଛି ଗୋଟେ ଭଲ ପ୍ଲାଟଫର୍ମ ନୂଆ ପିଲାମାନଙ୍କୁ ଆଜିକାଲି ଦୁନିଆରେ ଯେମିତି ମିଳୁନି, କାହିଁକିନା ଯେଉଁମାନେ ବି ଅଛନ୍ତି, ଯେଉଁ କଳାକାରମାନେ କାମ କରୁଛନ୍ତି ବା ଯେଉଁ କଳାକାରମାନେ ବ୍ୟାନର ହେଇଗଲେଣି, ବର୍ତ୍ତମାନ ତ ଇଣ୍ଡଷ୍ଟ୍ରି ସେମାନଙ୍କୁ ହିଁ ଚାହୁଁଛି, ଦର୍ଶକମାନେ ବି ସେମାନଙ୍କୁ ଚାହୁଁଛନ୍ତି। ତ କିଛି ମାତ୍ରାରେ ଦର୍ଶକ ଅଛନ୍ତି ଯେଉଁମାନେ ନୂଆ କଳାକାରମାନଙ୍କୁ ଆକ୍ସେପ୍ଟ କରୁଛନ୍ତି, ନୂଆ କଳାକାରମାନଙ୍କର ମାନେ ଭୁଲକୁ ତ୍ରୁଟି ମାର୍ଜିତ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଜଣେ ନୂଆ କଳାକାର ପାଇଁ ରେଫରେନ୍ସ ନିହାତି ଦରକାର। ଆଉ ଯଦି ବା ସେମିତି କିଛି ରେଫରେନ୍ସ ନ ମିଳୁଛି, ନିଶ୍ଚିତ ଭାବେ ବିଶ୍ୱାସ, ଯଦି ସେମାନଙ୍କ ପାଖରେ କଳା ଅଛି, ଆଜି ନହେଲେ ବି କାଲି ସେମାନେ ଜଣେ କଳାକାର ହେଇପାରିବେ।
ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ, ଶ୍ରାବଣୀ ରାଉରକେଲାରୁ। ଶ୍ରାବଣୀ, ସୁପ୍ରଭାତ।
ସୁପ୍ରଭାତ ମ୍ୟାମ୍।
କୁହନ୍ତୁ।
କେମିତି ଅଛନ୍ତି?
ସୌମ୍ୟ ଅଛନ୍ତି, ଆପଣ କେମିତି ଅଛନ୍ତି କୁହନ୍ତୁ ପ୍ରଥମେ।
ବହୁତ ବହୁତ ବଢିଆ ଅଛି।
ଓକେ, ସୌମ୍ୟ ଅଛନ୍ତି, କଥା ହୁଅନ୍ତୁ।
ହଁ।
ନମସ୍କାର।
ନମସ୍କାର ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି।
ବହୁତ ଦିନ ପରେ ଦେଖିଲେ ଆହୁରି ଟିଭି ସ୍କ୍ରିନ୍ ଉପରେ ଆପଣଙ୍କୁ।
ଯାତ୍ରା ଦେଖିଛନ୍ତି?
ହଁ ସାର୍, ବହୁତ ବଢିଆ ଲାଗିଛି।
ଆଚ୍ଛା।
ଆଉ ଆପଣଙ୍କର ପ୍ଲାନିଂ ଖାଲି ଟଲିଉଡରେ ରହିବେ କି ହଲିଉଡରେ ବି ଆସିବେ?
ନା, ହଲିଉଡରୁ ଏତେ ବାଟ ଯାଇପାରିବିନି। ହଲିଉଡରୁ ଯଦି ସେମିତି କିଛି ସୁଯୋଗ ଆସେ, ନିଶ୍ଚିତ ଭାବେ କରିବି।
ଆଚ୍ଛା।
ଆପଣ ଦେଖିବାକୁ ଆସିବେ ତ?
ଆଜ୍ଞା, ବହୁତ ବଢିଆ ଅଛି।
ହଲିଉଡରେ ଯଦି ସେମିତି କିଛି ସୁଯୋଗ ଆସିଲା, ତାହେଲେ ଆପଣ ଆସିବେ ତ ଦେଖିବାକୁ?
ନିଶ୍ଚୟ ଆସିବ ଆଜ୍ଞା, କାହିଁ ଆସିବନି।
ଠିକ ଅଛି।
ତେବେ ସୌମ୍ୟ, କୋଉ କୋଉ ଚରିତ୍ରରେ ଆପଣଙ୍କୁ ଅଭିନୟ କରିବାକୁ ଭଲ ଲାଗେ?
ମୁଁ ସେମିତି କିଛି ଚରିତ୍ରକୁ ମାଇଣ୍ଡ ମେକଅପ୍ କରିନି ଯେ ମୁଁ ଭବିଷ୍ୟତରେ ଏଇ ଚରିତ୍ର କରିବି। ମୋତେ ବେସିକାଲି ଆଣ୍ଟି କ୍ୟାରେକ୍ଟର ଟିକେ, ମାନେ ଆଣ୍ଟି ହିରୋ ଟାଇପ୍ର ଚରିତ୍ର, ଟିକେ ନେଗେଟିଭ୍ ଥିବ, ଏଇ ଟାଇପ୍ର ଚରିତ୍ର ମୋତେ ଦର୍ଶକମାନେ ଗ୍ରହଣ କରିଛନ୍ତି।
ଆଚ୍ଛା, ତ ଆପଣ ଭାବୁଛନ୍ତି ଗ୍ରହଣ କରିଛନ୍ତି ନା ଆପଣଙ୍କୁ ବ୍ୟକ୍ତିଗତ ଭାବେ ଭଲ ଲାଗେ ସେ କ୍ୟାରେକ୍ଟର?
ନା, ବ୍ୟକ୍ତିଗତ ଭାବେ ମୋତେ ଯେତିକି ଭଲ ଲାଗେ, ଦର୍ଶକମାନେ ବି ଗ୍ରହଣ କରନ୍ତି ପଜିଟିଭ ଭାବେ।
ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ଯାଜପୁର ଅଛନ୍ତି ତାପସ। ତାପସ, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ତାପସ, ଶୁଣି ପାରୁଛନ୍ତି ଆପଣ?
ହଁ, ଶୁଣିପାରୁଛି।
କୁହନ୍ତୁ, ସୌମ୍ୟ ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
ସୋନୁ।
ହଁ।
ହଁ, ଆଉ କରେଣ୍ଟ ପଳେଇଛି ରେ, ତତେ ବାରମ୍ବାର କଲ୍ କଲି, ଯାହା ହଉ ଲାଗିଗଲା। ଆଉ ଭଗବାନଙ୍କ ଦୟାରୁ ଆଗକୁ ଆଗକୁ ଆଗେଇ ଚାଲ। ଆଉ ତ ଦେଖିବି ବହୁତ ଖୁସି ଲାଗୁଛି। ଯାହା ହଉ, ସକାଳୁ ଅପେକ୍ଷା କରିଥିଲି କେତେବେଳେ ନମ୍ବର ଲାଗିବ। ଆକ୍ଚୁଆଲି ନମ୍ବର ବହୁତ ବିଜି ରହୁଛି ନା ଲାଇନଟା, ତୋ ସହ କଥା ହେବି ବୋଲି।
ଠିକ ଅଛି।
ତେବେ ସୌମ୍ୟ, ଯେତେବେଳେ ଘରେ ଜାଣିଲେ ଯେ ଆପଣ ସେଇ ହିଁ ଜଲିଉଡ଼ରେ କଣ୍ଟିନ୍ୟୁ କରିବେ, କୌଣସି ଆଉ ଅଲଗା କିଛି ଫ୍ୟୁଚର ପ୍ଲାନିଂ କରିନାହାନ୍ତି, ତ କ'ଣ ରିଆକ୍ସନ୍ ଥିଲା?
ରିଆକ୍ସନ୍ ହେଉଛି, ମୁଁ ଲୁଚିକି ଅଲିଉଡ଼ରେ କାମ କରୁଥିଲି, ଆଲବମ୍ କରିଛି, କିନ୍ତୁ ଯେତେବେଳେ ମୁଁ ସିଡି ଫିଲ୍ମ କଲି, ସେ ସମୟରେ ଘରେ ଜାଣିଦେଲେ। ଜାଣିଲା ପରେ ବହୁତ ବିଗିଡ଼ିଲେ, କାହିଁକିନା ଯେତେ ପାଠ ପଢ଼ୁଛନ୍ତି, ତାପରେ ଇଞ୍ଜିନିୟରିଂ କରୁଛନ୍ତି, ତ ତାକୁ ଛାଡ଼ିକି ଆସିକି ସୁଟିଂ କରିବା, ସେଥିପାଇଁ ବହୁତ ପାଟି କରିଥିଲେ। କିନ୍ତୁ ମୋ ବାପାଙ୍କ ଇଚ୍ଛା ଥିଲା ଯେ ମୁଁ ଜବ୍ କରେ। କିନ୍ତୁ ଜବ୍ ଯେତେବେଳେ ନ କଲି, ଯାତ୍ରାକୁ ଯେତେବେଳେ ଆସିଲି, ବାପା ଭାରି ଖୁସି ଅଛନ୍ତି, ମା ଖୁସି ନାହିଁ। ମା ଚାହୁଁଛି ଏଇ ଅଲିଉଡ଼ରେ କିଛି କରିବାକୁ। ଯେହେତୁ ପଶିଗଲିଣି, ଗୋଟେ ଯାତ୍ରାରେ ଚାଲିଛି, ବାପାଙ୍କ ଖୁସି, ମା ବି ଖୁସି।
କି ହେଲା କି ନୂଆ କଳାକାରମାନେ ଯେଉଁମାନେ ଅଛନ୍ତି, ସେମାନେ ପୁରା ଫୁଲ୍ ପ୍ରିପେୟାର ହେଇକି ଆସୁଛନ୍ତି, କିନ୍ତୁ ତାଙ୍କ ଭିତରେ କେଉଁଠି ନା କେଉଁଠି ପେସେନ୍ସ କମ୍ ରହୁଛି, ଯେଉଁଥିପାଇଁ କି ଧୈର୍ଯ୍ୟର ଅଭାବ ରହୁଛି, ଯେଉଁଥିପାଇଁ କି ସେମାନେ ହୁଏତ ଆଗକୁ ବଢ଼ି ପାରୁନାହାନ୍ତି। ତ ଆପଣଙ୍କ ମତରେ କ'ଣ ଲାକୁନା ରହୁଛି ନୂଆ କଳାକାରମାନଙ୍କ ଭିତରେ?
ଯେଉଁଟା କହିଲେ ସେଇଟା ଠିକ୍ କଥା। ନୂଆ କଳାକାରମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ ଆଜିକାଲି ଦୁନିଆରେ, କାହିଁକିନା ପୂର୍ବରୁ ଯେଉଁ କଳାକାରମାନେ ଆସୁଥିଲେ, ସେମାନେ ସେତିକି କଷ୍ଟ କରିଛନ୍ତି, ସେତିକି ଷ୍ଟ୍ରଗଲ୍ କରିଛନ୍ତି, ସେତିକି ଷ୍ଟ୍ରଗଲ୍ କରିକି ସେ ଆଜି ଏ ଜାଗାରେ ପହଞ୍ଚିଛନ୍ତି। ତ ଜଣେ ଯେ କେହି ବି ନୂଆ କଳାକାର ଆସୁଛି, ସେ ପ୍ରଥମେ ପ୍ୟାସେନ୍ସଟା ହେଉଛି କଳାକାର ପାଖରେ ପ୍ୟାସେନ୍ସଟା ହେଉଛି ମୁଖ୍ୟ। ଯାହା ପାଖରେ ପ୍ୟାସେନ୍ସ ନାହିଁ, ସେ କେବେ କଳାକାର ହେଇପାରିବ ନାହିଁ। ତ ଅନେକ ଗୁଡ଼ିଏ ଘାତ ପ୍ରତିଘାତ ଆସିବ, ସେସବୁକୁ ସାମ୍ନା କରି ଆଗକୁ ଆଗକୁ ଯଦି ଜଣେ ଯାଏ, ନିଶ୍ଚିତ ଭାବେ ସେ ଜଣେ କଳାକାର ହେଇପାରିବ।
ଇନଷ୍ଟାଣ୍ଟ ରିଆକ୍ସନ୍ ମିଳିଯାଏ ଯେତେବେଳେ କି ଯାତ୍ରା ଜଗତ କଥା କହିବା, ଯେଉଁମାନେ ଅଛନ୍ତି ଅଡ଼ିଏନ୍ସ, ତାଙ୍କର ଇନଷ୍ଟାଣ୍ଟ ରିଆକ୍ସନ୍ ମିଳେ, ତ ସେତେବେଳେ କେମିତି ଲାଗେ ସୌମ୍ୟକୁ?
ଇନଷ୍ଟାଣ୍ଟ ରିଆକ୍ସନଟା ବହୁତ ଭଲ ଲାଗେ, କାହିଁକି ନା ଇନଷ୍ଟାଣ୍ଟ ରିଆକ୍ସନଟା ଗୋଟେ କଳାକାରକୁ ସୁଧାରିବାର ଗୋଟେ ମୌକା ମିଳିଥାଏ। ଜଣେ ଆକ୍ଟିଂ କଲା, ସେଇ ଆକ୍ଟିଂଟାକୁ ଲୋକ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି। ଏମିତି କ'ଣ ଆମେ ଫିଲ୍ମ ଲାଇନ୍ରେ କ'ଣ ଆମେ କରିଦେଉଛନ୍ତି, ସ୍କ୍ରିନ୍ ଉପରେ ଲୋକଙ୍କ ରିଆକ୍ସନଟା ଜଣାପଡ଼ୁନି, କିନ୍ତୁ ଯାତ୍ରାରେ ସେଇ ଜିନିଷଟା ଜଣାପଡ଼େ।
ନିଜ ଭିତରେ ଯେଉଁ ଭୁଲଟା ରହିଲା, ଯଦି ଦର୍ଶକମାନେ ସେଇଟାକୁ ଗ୍ରହଣ କଲେ ନାହିଁ, ତ ଗୋଟେ କଳାକାର ମନରେ ସେଇଟା ଆସେ ଯେ ମୁଁ ସେ ଭୁଲଟାକୁ କେମିତି ସୁଧାରିବି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ହଁ, ଷ୍ଟେଜ୍ ଉପରେ ଜଣା ପଡ଼ିଯାଏ, ଦର୍ଶକଙ୍କ ରିଆକ୍ସନ୍ ଜଣା ପଡ଼ିଯାଏ।
ତ ସେଇ ଷ୍ଟେଜ୍ ଉପରେ ହିଁ ରେକ୍ଟିଫାଏ ହେଇଯାଏ।
କାହିଁକିନା ଫ୍ରଣ୍ଟରେ ଯେଉଁ 5-6 ଲାଇନ୍ 7 ଲାଇନ୍ ବସିଯାଆନ୍ତି, ସେମାନଙ୍କ ଦ୍ୱାରା ହିଁ ଜଣା ପଡ଼ିଯାଏ ସେମାନେ କେତେ ମାତ୍ରାରେ ରେସ୍ପଣ୍ଡ କରୁଛନ୍ତି। ସେମାନଙ୍କ କରତାଳି, ସେମାନଙ୍କ ଗାଳି ନିଶ୍ଚିତ ଭାବେ ଆମ କାନରେ ପଡ଼ିଥାଏ। ତାପରେ ଆମକୁ ସୁଧାରିବାର ଗୋଟେ ମୌକା ମିଳେ।
ଓକେ, ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି। ରାଜଲକ୍ଷ୍ମୀ ଅଛନ୍ତି କେନ୍ଦୁଝରରୁ। ରାଜଲକ୍ଷ୍ମୀ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସୌମ୍ୟ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
ମୁଁ ରାଜଲକ୍ଷ୍ମୀ ଦାସ କହୁଥିଲି।
ଆଜ୍ଞା, କୁହନ୍ତୁ।
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, କ'ଣ କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ, ଶୁଣିପାରୁଛି।
ନମସ୍କାର।
ନମସ୍କାର।
ମୁଁ ଆପଣଙ୍କର ହଉଛି ମନୋରଞ୍ଜନ ଦାସ ଜାଣିଛନ୍ତି ନା, ମାମୁଁ?
ହଁ।
ମୁଁ ତାଙ୍କର ହଉଛି ବଡ ଭଉଣୀ, ମାନେ ତାଙ୍କ ସ୍ତ୍ରୀଙ୍କର ବଡ ଭଉଣୀ କହୁଛି।
ଆଚ୍ଛା।
ଓକେ, ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ ରାଜଲକ୍ଷ୍ମୀ ମ୍ୟାଡ଼ାମ। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ଯାଜପୁରରୁ ସତ୍ୟଜିତ ଅଛନ୍ତି। ସତ୍ୟଜିତ, ସୁପ୍ରଭାତ।
ହଁ ମ୍ୟାମ୍, ପ୍ରଥମେ ସୁପ୍ରଭାତ। ତାପରେ ଜଲିଉଡର ଯିଏ ଆମର ବାବୁସାନ ଭାବେ ପରିଗଣିତ ହଉଥିବା ତାଙ୍କୁ ମୁଁ ପ୍ରଥମେ ଗୁଡ ମର୍ଣ୍ଣିଂ ଜଣାଇବି।
Very good morning.
ହଁ ସାର୍, ମୁଁ ଜାଣିବାକୁ ଚାହୁଁଛି କି ଆପଣ ଏତେ ଯାତ୍ରା ଜଗତକୁ ଏତେ ବଢିଆ ସୁନାମ ଅର୍ଜନ କରିଛନ୍ତି ଆମ ଓଡ଼ିଶାରେ, ଆଉ କାହିଁକି ଗୋଟେ ମାନେ ଏଜୁକେସନ କ୍ଷେତ୍ରରେ ଅଛି, ମାନେ ଆପଣ ହାୟର ଏଜୁକେସନ କରିଥିଲେ, କିନ୍ତୁ କାହିଁକି ଯାତ୍ରା ଜଗତକୁ ଆସିବାକୁ ଇଚ୍ଛା କଲେ? ତାପରେ ମୁଁ ନିହାତି ଭାବରେ ଜାଣିବାକୁ ଚାହିଁବି କି ଅଲିଉଡରେ କୌଣସି ଅଫର ଆସିଲାଣି କି? ଯଦି ଆସିଛି, ଆପଣ କାହିଁକି ଏପର୍ଯ୍ୟନ୍ତ ଯାଇନାହାନ୍ତି? ଆଉ ଆପଣଙ୍କ ପାଟିରୁ ଗୋଟେ ନିହାତି ଯାତ୍ରା ଜଗତର ଗୋଟେ ଡାଇଲଗ ଶୁଣିବା ପାଇଁ ମୁଁ ଚାହିଁବି।
ନିଶ୍ଚିତ ନିଶ୍ଚିତ। ପ୍ରଥମେ ଯେଉଁ କଥାଟା ଆପଣ ପଚାରିଲେ, ହାୟର ଏଜୁକେସନ୍ କଲା ପରେ ମୁଁ କାହିଁକି ଯାତ୍ରାକୁ ଆସିଲି, ଗୋଟେ କଳାକାର, ଯେ କେହି ବି ଜଣେ କଳାକାର କଳା ନେଇକି ଆସିଥାଏ, ତାକୁ ଯେତେ ବଡ଼ ଭଲ ସୁଯୋଗ ଆସୁ, ଜବ୍ କ୍ଷେତ୍ରରେ ହେଉ ବା ବିଜନେସ୍ କ୍ଷେତ୍ରରେ ହେଉ, ସେ ଜିନିଷକୁ ସେ ଆଭଏଡ଼ କରେ। ମୁଁ ବି ଜବ୍ କରିଛି। ଜବ୍ କରିବା ପରେ ମୋତେ ଟୋଟାଲି ଭଲ ଲାଗିଲାନି। ଖାଲି କେମିତି ଆକ୍ଟିଂ କରିବି। ଯେଉଁଠି ବି ଜବ୍ କଲି, ସେଠି ସେଇ ମନେ ମନେ ଡାଇଲଗ୍, ପୁରା ପାଗଳା ହେଇଗଲି ଜବ୍ ଭିତରେ। ତ ଯେହେତୁ କଳା ଟିକେ ଅଛି, ସେ କଳାକୁ ଛାଡ଼ିକି ସେ ଯେ କେହି ବି କଳାକାର ବଞ୍ଚିପାରିବ।
କଳାକାର ଭିତରେ କଳା କେବେ ମରେନି, ଏଇଟା କହିବାକୁ ପଡ଼ିବ ମୋଟାମୋଟି ଭାବରେ। ଡାଇଲଗ କଥା କହୁଛନ୍ତି, ଆମେ କିଛି ସମୟ ହେଲାଣି, କେତେ ସମୟ ହେଲାଣି ଆମେ ଶୁଣି ପାରିନୁ, ଆମେ ମିସ୍ କରିଦେଇଛୁ। ତା ଡାଇଲଗ ଶୁଣିବୁ ନିହାତି ଭାବରେ।
ଠିକ୍ ଅଛି।
ଓକେ।
ଅଧିକାର, ଏ ଘରେ କାହାରି ଉପରେ ମୋର ଅଧିକାର ନାହିଁ। ନା ବାପାଙ୍କ ଉପରେ, ନା ଭାଇମାନଙ୍କ ଉପରେ, ନା ଏ ଘରର ଧନ ସମ୍ପତ୍ତି ଉପରେ, ନା ଜମିବାଡ଼ି ଉପରେ। ଆରେ ଖୋଜି ଖୋଜି ଗୋଟେ 22 କୋଟିର ବେଶିଆ ଉପରେ ନିଜର ଅଧିକାର ସାବ୍ୟସ୍ତ କଲି, ତାକୁ ବି ମୋଠୁ ଛଡ଼େଇ ନିଆଗଲା। କାହିଁକି ନା ମୁଁ ଏ ଇନ୍ଦ୍ରମହଲର ବଡ଼ ବାବୁ ଇନ୍ଦ୍ରଜିତ ସାମନ୍ତରାୟଙ୍କ ରକ୍ଷିତାର ପୁଅ। ଆରେ ଅଧିକାର ନ ମାଗିଲେ ବି ତମ ରକ୍ତ ମୋ ଦେହରେ ଅଛି ନା ଇନ୍ଦ୍ରକୁମାର ବାବୁ? ଆରେ ତମ ପିଲାମାନେ ଯେତେବେଳେ ଯାହା ମାଗନ୍ତି, ଯେମିତି ବଞ୍ଚିବାକୁ ଚାହାନ୍ତି, ମାଗିବା ପୂର୍ବରୁ ତମେ ତାଙ୍କୁ ଦେଇଦିଅ। ହେଲେ ଯେତେବେଳେ ମୁଁ ମାଗେ, ମାଡ଼ ମିଳେ, ଲାଞ୍ଛନା ମିଳେ, ଅପମାନ ମିଳେ ମୋତେ। ଆଜି ମୁଁ ତୁମକୁ ମରଣ ମାଗୁଛି ଇନ୍ଦ୍ରକୁମାର ବାବୁ, ମାରିଦିଅ ମତେ, ମାରି ଶେଷ କରିଦିଅ। ମୁଁ ଜାଣିଛି ମୁଁ ମରିଗଲେ ଏ ଇନ୍ଦ୍ରମହଲ ଶ୍ମଶାନରେ ମୋ ପାଇଁ 6 ହାତ ଜାଗା ଟିକେ ବି ନାହିଁ। କାହିଁକି ନା ମୁଁ ତମ ଲିଗାଲ ଚାଇଲ୍ଡ ନୁହଁ ନା, illegal child, not your legal child. I am your illegal child.
ଖୁବ୍ କମ୍ ସମୟ ଭିତରେ ମଧ୍ୟ ଏତିକି ପାରଦର୍ଶିତା ଦେଖିବାକୁ ପଡ଼େ ଗୋଟେ ଯାତ୍ରା ଜଗତର ମଞ୍ଚ ଉପରେ, ଯାହାକି ଅଲଗା କେଉଁ ଜାଗା ଯଦି ଅଲିଉଡ଼ କି ବଲିଉଡ଼ କୁହନ୍ତୁ, ସେ ଜାଗାରେ ଆପଣ ବାରମ୍ବାର ବୋଧହୁଏ ରିଟେକ୍ କରି ବା ଟେକ୍ ନେଇ ମଧ୍ୟ କରିପାରେ, କିନ୍ତୁ ଯାତ୍ରାରେ ସେସବୁ ସୁଯୋଗ ମିଳେନି।
ନାଇଁ, ଯେହେତୁ ଆମେ ଗୋଟେ ସିନ୍କୁ ନେଇକି ଯାଉ ସାଙ୍ଗରେ, ଗୋଟେ 15 ମିନିଟ୍ର ବା 20 ମିନିଟ୍ର ଗୋଟେ ଗୋଟେ ସିନ୍କୁ ନେଇକି ଯାଉ, ଆମକୁ ସେତିକି ମାଇଣ୍ଡକୁ ୱାଶ୍ କରିକି ଯିବାକୁ ପଡ଼େ। ଆମେ ସବୁକିଛି ଭୁଲି ଯାଉ ସେ ସମୟରେ। ସିନ୍ କ'ଣ ଚାହୁଁଛି, ଆମ କ୍ୟାରେକ୍ଟର କିଏ, ଇଏ ମୋ ବାପା, ଇଏ ମୋ ଭାଇ, ସେଇଟାକୁ ପୁରା ମାଇଣ୍ଡରେ ପଶାଇ ଦେବାକୁ ପଡ଼େ। ଯେହେତୁ ନ୍ୟାଚୁରାଲ ଯାହା କହିବୁ ୱାନ୍ ଟେକ୍, ପାଟି ସ୍ଲିପ୍ କରିବା ବା ଡାଇଲଗ୍ ହମ୍ବଲିଂ ହେବା ବା ପାଟି ଲାଗିଯିବା, ଏସବୁ ଜିନିଷକୁ ଆଜିକାଲି ଦର୍ଶକମାନେ ଧରି ଦେଉଛନ୍ତି ଆଉ ବହୁତ କିଛି କମେଣ୍ଟ ବି ଆସେ ଏସବୁ ଜିନିଷ ଭୁଲ ହେଲେ। ତ ସେତିକି ମାଇଣ୍ଡକୁ ଠିକ୍ କରିକି, ପ୍ରିପାରେସନ୍ କରିକି ଆମକୁ ପ୍ରପର୍ ଯାଇକି ପେଣ୍ଡାଲରେ ଆମକୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼େ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। କେଉଁଝରରୁ ମନୋରଞ୍ଜନ ଅଛନ୍ତି, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜ୍ଞା ନମସ୍କାର, କଥା ହୁଅନ୍ତୁ ସୌମ୍ୟଙ୍କ ସହିତ।
ହଁ, ଭଣଜା।
ହଁ ମାମୁଁ, ନମସ୍କାର।
ହଉ, ଈଶ୍ୱର ମଙ୍ଗଳ କୁହନ୍ତୁ।
ଆଉ ଆଜି ବହୁତ ଖୁସି ଲାଗୁଛି। ଯାଇ ହଉ, ଆପଣ ଆସିକିନି ଏତେ ବଡ଼ ପ୍ରୋଗ୍ରାମରେ ଲାଇଭ୍ ଟେଲିକାଷ୍ଟ କରୁଛ, ବହୁତ ବଢିଆ ଲାଗୁଛି।
ଯାହା ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଉ ଟିକେ ଆଗକୁ ଯିବି।
ହଁ, ଠିକ ଅଛି, ଆମମାନଙ୍କ ତ ଆଶୀର୍ବାଦ ନିହାତି ରହୁଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ। ତାପସ, ଆଉ ଜଣେ ଦର୍ଶକ ଅଛନ୍ତି ଯାଜପୁରରୁ, ତରୁଣ ବାବୁ ଅଛନ୍ତି। ତରୁଣ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ, ସୌମ୍ୟ ଅଛନ୍ତି।
ହ୍ୟାଲୋ।
କଥା ହୁଅନ୍ତୁ ଆଜ୍ଞା। ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ ତରୁଣ ବାବୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ତରୁଣ ବାବୁ, ଶୁଣି ପାରୁଛୁ ଆମେ।
ହଁ, ସୌମ୍ୟ।
ପ୍ରଥମେ ଟିଭି ଭଲ୍ୟୁମକୁ ଆପଣ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ହଁ, ସୋନୁ।
ଆଜ୍ଞା।
କେମିତି ଅଛ?
ଭଲ ଅଛି।
ଆଉ ଜାଣିପାରୁଛ? ହ୍ୟାଲୋ।
ହଁ, ହ୍ୟାଲୋ।
ଜାଣିପାରୁଛ?
ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତି ଆପଣ କହୁଥିଲେ ଟିକେ ପୂର୍ବରୁ, କରତାଳି ବି ପଡ଼େ ଏବଂ ଗାଳି ବି ପଡ଼େ, ତ ଗାଳି ପଡ଼ିଲେ ସୌମ୍ୟଙ୍କୁ କେମିତି ଲାଗେ?
ଯେହେତୁ କଳାକାର ଜୀବନରେ ଦୁଇଟା ହେଉଛି ପ୍ରାଧାନ୍ୟ, ଗୋଟେ ହେଉଛି କରତାଳି ଆଉ ଗୋଟେ ହେଉଛି ଗାଳି। କରତାଳିକି ଆମେ ଯେତେ ଖୁସି ହେଇକି ଗ୍ରହଣ କରିଯିବା, ଆଉ ଗାଳିକୁ ବି ସେମିତି ଗ୍ରହଣ କରିବାକୁ ପଡ଼େ।
ଓକେ, ଆପଣ ଟିକେ ଆଗରୁ ବି କହୁଥିଲେ ଯେ ଆପଣ ନେଗେଟିଭ କ୍ୟାରେକ୍ଟର କଲେ ଆପଣଙ୍କୁ ଲୋକ ଆକ୍ସେପ୍ଟ କରୁଛନ୍ତି, ତ କେମିତି ଲାଗେ ସେତେବେଳେ?
ବହୁତ ଭଲ ଲାଗେ।
ଗାଳି ଯେତେବେଳେ ପଡ଼େ କ'ଣ ଲାଗେ ସେତେବେଳେ, କ'ଣ ଫିଲ୍ ହୁଏ ଷ୍ଟେଜ ଉପରେ?
ଗାଳି ଯେତେବେଳେ ପଡ଼େ, ନିଜକୁ ସୁଧାରିବାର ଗୋଟେ ମାନେ ମନ ଭିତରେ ଗୋଟେ ଇଚ୍ଛାଟା ଆସେ। ଯେତେ ଡାଇଲଗ ଭଲ କହିଲେ ବି, ମାନେ ଯୋଉ ବାବୁସାନ ରୂପଟା ଲାଗିଛି, ମାନେ ଲାଗିଲେ ବି ନିଜ ଭିତରେ ଯୋଉ ଅଛି ମାଇନସ୍ ପଏଣ୍ଟ, ତାକୁ ମୁଁ ସୁଧାରେ। ଆଜି କାହିଁକି ଦର୍ଶକମାନେ ଏଇ ଟାଇପ୍ର କଥା କହିଲେ ବା ଏଇ ଟାଇପ୍ର ଯୋଉ ଗାଳିଟା କ'ଣ ପାଇଁ ଆସିଲା, ତାକୁ ମୁଁ ନିଜେ ଭିତରେ ଚେଷ୍ଟା କରେ।
ଷ୍ଟେଜ ବାହାରୁ କିଛି ଜିନିଷ ପଡ଼ିଛି ଷ୍ଟେଜ ଉପରକୁ, ଏମିତି ବି ହୁଏ ଯାତ୍ରାରେ, ତ ସେମିତି କେବେ ସିଚୁଏସନ?
ନା, ସେମିତି କେବେ ସିଚୁଏସନ୍ ଆସିନି।
ଘରେ ଯେତେବେଳେ କି ଆପଣ ଯାତ୍ରାରେ ଥାଆନ୍ତି ବା ସେଇ ସମୟରେ କେତେବେଳେ ଘରୁ କଲ୍ ଆସିଥିବ, ଆପଣ ଯାଇପାରୁନଥିବେ, ସେମିତି ସିଚୁଏସନ କେବେ ହେଇଛି?
ନା, ସେମିତି ସିଚୁଏସନ୍ ଆଜି ପର୍ଯ୍ୟନ୍ତ ହେଇନି। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମିତି କେବେ ନ ହଉ।
ଯେ ବାବୁସାନ ବୋଲି ଆପଣଙ୍କୁ କେହି କମ୍ପ୍ଲିମେଣ୍ଟ କେତେବେଳେ ଦେଇଥିଲେ ଏବଂ କ'ଣ ରିଆକ୍ସନ୍ ଥିଲା ପ୍ରଥମେ ଶୁଣି?
ବାବୁସାନ ବୋଲି କମ୍ପ୍ଲିମେଣ୍ଟ ଆସିଥିଲା, ମୁଁ ପ୍ରଥମ ବର୍ଷ ଯେତେବେଳେ ଯାତ୍ରା ଇନ୍ଦ୍ରଭୁବନରେ ପାଦ ଦେଲି, ସେ ସମୟରେ ଗୋଟେ ନାଟକ କରୁଥିଲି, ଏମିତି ଝିଅକୁ ବାହା ହବ ନା। ସେଇ ନାଟକରେ ପ୍ରଥମ ଜାଗାରେ, ପ୍ରଥମ ଷ୍ଟେଜରେ ମୋତେ ଲୋକ ବାବୁସାନ ବାବୁସାନ ବୋଲି ଡାକିଲେ। ତା ପୂର୍ବରୁ ମୁଁ ଜାଣିନଥିଲି ମୁଁ ବାବୁସାନ ବୋଲି।
ପ୍ରଥମେ ଏ ଦର୍ଶକଙ୍କ ପାଖରୁ ଏ କମ୍ପ୍ଲିମେଣ୍ଟ?
ହଁ, ଦର୍ଶକମାନଙ୍କ ପାଖରୁ ଆସିଲା।
କେମିତି ଲାଗିଥିଲା ସେ ସମୟ? ଜଣଙ୍କ ସହିତ କମ୍ପେୟାର କରିବା, ଆପଣଙ୍କର ସେଇ ସମୟର କ'ଣ ଅନୁଭୂତି ରହିଥିଲା?
ଆପଣଙ୍କୁ ଲାଗିଲାନି ଯେ ନିଜେ ଗୋଟେ ପରିଚୟ ମଧ୍ୟ ତିଆରି କରିବି, କାହିଁକି ବାବୁସାନ?
ନିଶ୍ଚିତ ଭାବେ। ଯେତିକି ମାନେ ଯେତେବେଳେ ଏଇ ଟାଇପ୍ର କମ୍ପ୍ଲିମେଣ୍ଟ ଆସିଲା, ସେତେବେଳେ ଯେତିକି ଭଲ ଲାଗିଲା, ସେତିକି ବି ଟିକେ ଦୁଃଖ ବି ଲାଗିଲା। କାହିଁକିନା ମୋ ନିଜର ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଯାତ୍ରାକୁ ଆସିଥିଲି, ଯେତେବେଳେ ଆଉ ଜଣଙ୍କ ପରିଚୟ ନେଇ ମୁଁ ବଞ୍ଚୁଛି, ସେ ସମୟରେ ବହୁତ ଦୁଃଖ ବି ଲାଗିଥିଲା।
ଓକେ, ଡାଇଲଗ୍ ଆମେ ପରେ ନିହାତି ଶୁଣିବୁ, ପ୍ରିପେୟାର ଥାନ୍ତୁ। ଜଣେ ଦର୍ଶକ ଯୋଡ଼ି ଅଛନ୍ତି ବାଲେଶ୍ୱରରୁ, ସନ୍ତୋଷ ଅଛନ୍ତି। ସନ୍ତୋଷ, ସୁପ୍ରଭାତ।
ସୁପ୍ରଭାତ।
କଥା ହୁଅନ୍ତୁ ସୌମ୍ୟଙ୍କ ସହିତ।
ସୌମ୍ୟ, good morning.
Good morning.
ହଁ, ଆପଣଙ୍କର ନାଟକ ଦେଖିଥିଲି ବଡ଼ ଲୋକଙ୍କ ଉତ୍ତର ନାହିଁ, ବହୁତ ଭଲ ଲାଗିଥିଲା।
ଆଜ୍ଞା।
ସେଥିରେ ଯେଉଁ ଆପଣଙ୍କ ରୋଲ ଥିଲା ଏବଂ ଦୟାଙ୍କ ସହିତ ଯେଉଁ କମେଡି କମ୍ବିନେସନ ଥିଲା, ଭଲ ଲାଗିଥିଲା। ସେଥିରେ ଗୋଟେ ଡାଇଲଗ ଆପଣ ଟିକେ କହିବେ କି?
ନିଶ୍ଚିତ ଭାବେ କହିବି। ସେଇ ବଡ଼ ଲୋକକୁ ଉତ୍ତର ନାହିଁ ନାଟକରେ ଜୁନିୟର ବାବୁସାନ ବୋଲି ଗୋଟେ ଚରିତ୍ର ସେଥିରେ ମୋତେ ନେଇକି ଲେଖା ହେଇଥିଲା। ସେ ନାଟକର ଗୋଟେ ଡାଇଲଗ କହୁଛି।
ଠିକ୍ ଅଛି।
ହିରୋ ଜୁନିୟର ବାବୁସାନ, ଗତକାଲି ତୁ ହିରୋ ଘରକୁ ଯାଇ ଯେଉଁ 24 ଘଣ୍ଟା ଭିତରେ ଟଙ୍କା ଦରକାର ବୋଲି ତ ଧମକ ଦେଇ ଆସିଥିଲୁ, ଚମକିଲା। ଆଉ ବେଶୀ ଚମକିବାଟା ଭଲ ନୁହେଁ ଆୟୁଷ୍ମାନ। ଆବେ ଦାଦାଗିରି ହେଇଛି କୋଉଠି? ଅସଲ ଦାଦାଗିରି ତ ଏବେ ଆଉ ଏଇଠି ହବ। ଏବେ ଫିଲ୍ମର ଫାର୍ଷ୍ଟ ସିନ୍ରେ ହିରୋ ଆଉ ଭିଲିଆନର ରିଅଲ ଫାଇଟ୍ ସିନ୍।
ତେବେ ସୌମ୍ୟ, ଯେତେବେଳେ ଆପଣ ଦେଖୁଥିଲେ ପରଦାରେ କୌଣସି ଅଭିନୟ ଅଭିନେତାକୁ ଏବଂ ନିଜେ ମଧ୍ୟ ଇଚ୍ଛା କରିଥିଲେ ଯେ ଅଭିନୟ ଜୀବନରେ ହିଁ ପାଦ ଥାପିବେ ବା ଫ୍ୟୁଚର କରିବେ, ଏବେ ତ କରୁଛନ୍ତି, କିନ୍ତୁ ପରିଶ୍ରମକୁ ନେଇ କ'ଣ କହିବେ? ଏବେ ଏଠି ତ ରାତି ଅନିଦ୍ରା ଅଧିକ ରହିବାକୁ ପଡୁଛି।
ପରିଶ୍ରମ ସେମିତି କିଛି ହାର୍ଡ଼ ପରିଶ୍ରମ ପଡ଼ିନି, କାହିଁକିନା ଯେହେତୁ ନୂଆ, ତ ଜଣେ ନୂଆ କଳାକାର ଯେତେବେଳେ ଏଣ୍ଟ୍ରି କରେ, ସେ ସମୟରେ ଯାହା ବି ଯେତେ କଷ୍ଟ ଆସୁ, ସେସବୁ ତାକୁ ମାଇନର ଲାଗେ। ଯେହେତୁ ଜଣେ କଳାକାର ହେଇସାରିଲା ପରେ ତାପରେ ଯେତେବେଳେ ସେ ଡେଲି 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 ମାନେ ଅଭିନୟ କରି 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 ଯେଉଁ ସମୟରେ ହାର୍ଡ଼ ୱାର୍କ ଗୁଡ଼ା ଆସିବ, ସେ ସମୟରେ ପରିଶ୍ରମ ଆସିବ, ସେ ସମୟରେ ତାକୁ ବାଧେ।
କିନ୍ତୁ ବର୍ତ୍ତମାନ ମୋତେ ସେମିତି କିଛି ପରିଶ୍ରମ
କଳାକାରଙ୍କ ପରିଶ୍ରମର ରେଜଲ୍ଟ ସେଇଟା ଭଲ ଲାଗେ ଆଉ ପରିଶ୍ରମ ବାଧେନି, ଆପଣଙ୍କର କହିବା କଥା ହେଉଛି। ଜଣେ ଦର୍ଶକ ଯୋଡ଼ି ଅଛନ୍ତି ନୟାଗଡ଼ରୁ, ସୁରେଶ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
କହିଲା।
ସୁରେଶ ବାବୁ, ଶୁଣି ପାରୁଛନ୍ତି ଆପଣ?
ହଁ, ଶୁଣିପାରୁଛି।
କଥା ହୁଅନ୍ତୁ ସୌମ୍ୟଙ୍କ ସହିତ।
ହଁ, କଥା ହୁଅନ୍ତୁ।
ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର ଭାଇ, କୁହନ୍ତୁ।
ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ହଁ ଆଜ୍ଞା।
କୁହନ୍ତୁ ଭାଇ।
ହଁ ଆଜ୍ଞା, ଆକ୍ଚୁଆଲି ମୁଁ ପଚାରିବାକୁ ଜାଣିବାକୁ ଚାହେଁ, ଆପଣମାନେ କଳାକାର ହସିକି ଆପଣମାନେ ଆମକୁ ମାନେ ଇଏ କରନ୍ତି, ଆମକୁ ଏଣ୍ଟରଟେନମେଣ୍ଟ କରନ୍ତି, କିନ୍ତୁ ଆପଣ ଆପଣଙ୍କ ପଛ ଭିତରେ ମାନେ ଯାତ୍ରା ଜଗତରୁ ବାହାରି ଗଲା ପରେ ସେଠି ଆପଣମାନେ କେମିତି କୋଉ ଷ୍ଟାଇଲରେ ରହନ୍ତି ଏବଂ ଆପଣଙ୍କର ଷ୍ଟାଟସ କେମିତି, ସବୁ ଗୋଟେ ସନ୍ଦେହ, ସେ ଜାଣିବାକୁ ଚାହୁଁଛି।
ଠିକ ଅଛି। ବାସ୍ତବ ଜୀବନରେ କଳାକାର ଜୀବନଟି ବହୁତ କଷ୍ଟ। କେବଳ ଯାତ୍ରା କଳାକାରମାନେ ରାତି 4 ଘଣ୍ଟା ପାଇଁ ସବୁକିଛି ଭୁଲିଯାଆନ୍ତି, ନିଜ ଭିତରେ ଥିବା ଦୁଃଖ କଷ୍ଟ ବା ଯାହା ବି କିଛି ତାଙ୍କ ପର୍ସନାଲ ଲାଇଫରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସେସବୁ ଜିନିଷକୁ ଭୁଲିଯାଆନ୍ତି। କେବଳ 4 ଘଣ୍ଟା ପାଇଁ, 4 ଘଣ୍ଟାର ଲୋକମାନଙ୍କର କରତାଳି ପାଇଁ ନିଜ ଜୀବନରେ ବହୁତ କିଛି, ମାନେ ଗୋଟେ କଳାକାର ଜୀବନରେ ବହୁତ କିଛି କଷ୍ଟ ଥାଏ, ଯେ କି ମାନେ ନିଜ ପରିବାରକୁ ଭୁଲି, ନିଜ ସାଙ୍ଗସାଥି ଭଲ ମନ୍ଦ ସବୁ କିଛି ଭୁଲି କେବଳ ରାତି 4 ଘଣ୍ଟା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚନ୍ତି।
ଏବେ ତ ଯଥେଷ୍ଟ ଅନୁଭବ ମଧ୍ୟ ଆସିଗଲାଣି, କିନ୍ତୁ ତେବେ ରିଅଲ୍ ୱାର୍ଲଡ ଆଉ ଯାତ୍ରା ଜଗତର ସେଇ ରାତିର ସମୟ ବା ମଞ୍ଚର ସମୟ କିଭଳି କମ୍ପେୟାର କରିବେ?
ରାତି ସମୟଟା ଆମକୁ ଯେମିତି ଗୋଟେ କୁହନ୍ତି, ମାନେ ଗୋଟେ ସ୍ପିରିଟ୍ ପଳାଇ ଆସେ ଆମ ଦେହରେ। ଯେଉଁ ଲୋକ ବି ଯାତ୍ରା ଦେଖିବାକୁ ଆସନ୍ତି, ଯେଉଁ ସମୟରେ ଲୋକମାନେ ଶୁଅନ୍ତି, ଆମେ ସେଇ ସମୟରେ କାମ କରୁ ବା ସେଇ ସମୟରେ ଆମେ ଆକ୍ଟିଂ କରୁ। ତ ରାତି ସମୟଟା ଆମକୁ ପୁରା ଜଣାପଡ଼େ ଯେ ଆମ ପୁରା ଦେହର ଯେମିତି 100 ଗୁଣା ବଳ ଆମ ଦେହରେ ପଳେଇ ଆସିଛି, କେମିତି ଦର୍ଶକମାନଙ୍କର ପହଞ୍ଚିବୁ, ଯେକୌଣସି ଚରିତ୍ର ହଉ, ନେଗେଟିଭ୍ ହଉ ବା ପଜିଟିଭ୍ ହଉ, ଆମେ ପୁରା ଚରିତ୍ର ଭିତରେ ବୁଡ଼ି ହେଇକି ରହୁ।
ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ସୁକାନ୍ତ ଅଛନ୍ତି ଚେନ୍ନାଇରୁ। ସୁକାନ୍ତ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସୌମ୍ୟ ଅଛନ୍ତି ଆମ ସହିତ ଆଜି, କଥା ହୁଅନ୍ତୁ।
ହଁ, ନମସ୍କାର।
ଭାଇ ନମସ୍କାର।
ଆଉ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ଆଗରୁ ଯୋଉ ଆମର ପୁରୁଣା ଯାତ୍ରା କଳାକାର ମାନେ, ସେମାନଙ୍କର କିଛି ମାନେ ଆର୍ଟିଷ୍ଟ ଆର୍ଟ ରିଲେଟେଡ କିଛି ଏଜୁକେସନ ରହୁନଥିଲା। ସେମାନେ ଏମିତି ଏକ୍ସପିରିଏନ୍ସ କଲା ପରେ ସେମାନେ ଆଜି ଭଲ ଏଷ୍ଟାବ୍ଲିଶ ଅଛନ୍ତି। କିନ୍ତୁ ଆଜିର ଦୁନିଆରେ ଯୋଉମାନେ ଯାଉଛନ୍ତି, ନୂଆ ପିଢି ଯୋଉ, ସେମାନେ କଣ କିଛି ଏଜୁକେସନାଲ କ୍ୱାଲିଫିକେସନ ସେଇ ବେସରେ ଅଛି ନା ଏମିତି ସେମାନେ ଯାଇପାରିବେ?
ଦେଖନ୍ତୁ, କଳାକାରଟିଏ ହେବାକୁ ହେଲେ ସେଥିପାଇଁ କୌଣସି ଏଜୁକେସନର ଆବଶ୍ୟକତା ନାହିଁ। ଯେଉଁମାନେ ବି ବ୍ୟାନର କଳାକାର ହେଇଛନ୍ତି, ସେମାନେ ସେ ସମୟରେ ତାଙ୍କ ପରିସ୍ଥିତି, କୌଣସି ତାଙ୍କ ପାରିବାରିକ ପରିସ୍ଥିତି ହେଉ ବା ଯେକୌଣସି ପରିସ୍ଥିତି ହେଉ, ବାଧ୍ୟ କରିଛି ସେମାନଙ୍କୁ ଯାତ୍ରାକୁ ଆସିବାକୁ। ତ ସେଇ ସମୟରେ କିଏ ମାନେ 7 କ୍ଲାସ୍ ପାଠ ପଢ଼ିଛନ୍ତି ବା କିଏ ବି ପାଠ ପଢ଼ିନାହାନ୍ତି, ଆସିକି ସେମାନେ ବହୁତ ବଡ଼ ଏଷ୍ଟାବ୍ଲିଶ ହେଇସାରିଛନ୍ତି ଆଜିକା ଡେଟ୍ରେ। ତ କଳାକାରଟି ହେବାକୁ ହେଲେ ସେଥିପାଇଁ କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ନାହିଁ। ନିଜ ଭିତରେ କଳା ଥିବା ଦରକାର, ଆଉ ନିଜ ଭିତରେ ଦୃଢ଼ ବିଶ୍ୱାସ ଥିବା ଦରକାର, ଆଉ ନିଜ ଭିତରେ ସେତିକି ଷ୍ଟ୍ରଗଲ୍ କରିକି ସେ ଆଗକୁ ଯାଇପାରୁଥିବା ଦରକାର।
ଯାତ୍ରା ଜଗତରେ ଯେତିକି କ୍ୟାରେକ୍ଟର ଅଭିନୟ କରନ୍ତି, ତେବେ ସେ ଭିତରୁ ଲୋକେ କାହାକୁ ଅଧିକା ମନେ ରଖନ୍ତି? କେବଳ ନେଗେଟିଭ୍ କ୍ୟାରେକ୍ଟରକୁ ନା ଯେଉଁମାନେ ଆଜି ଫେମସ୍ ହେଇଛନ୍ତି ସେ ନେଗେଟିଭ୍ କ୍ୟାରେକ୍ଟର ବେସ୍ରେ, ନା ଅନ୍ୟ କିଛି ମଧ୍ୟ କାହାର ଗୁରୁତ୍ୱ ରହୁଛି?
ଦେଖନ୍ତୁ, ଯାତ୍ରା ଦେଖିବାକୁ ବିଭିନ୍ନ ପ୍ରକାର ଦର୍ଶକ ଆସିଥାନ୍ତି। କାହାକୁ କମେଡ଼ି ଭଲ ଲାଗେ, କାହାକୁ ହିରୋ ପାର୍ଟ ଭଲ ଲାଗେ, କାହାକୁ ଭିଲିଆନ ଭଲ ଲାଗେ, କାହାକୁ ଫାଦର ରୋଲ୍ ଭଲ ଲାଗେ। ତ ବିଭିନ୍ନ ପ୍ରକାର ଦର୍ଶକ ଯେତେବେଳେ ଆସିଥାନ୍ତି, ବେସିକାଲି ଆଜିକା ଡେଟ୍ରେ କମେଡ଼ିର ଚାହିଦା ନିଶ୍ଚିତ ଭାବେ ଚାଲିଛି, କାହିଁକିନା ଆଜିକାଲି ଲୋକ ଯଦି ବା କେହି ଆସୁଛନ୍ତି, ସେଠି କେତେବେଳେ ଟିକେ କମେଡ଼ି ସିନ୍ ପଡ଼ିବ, ଟିକେ ହସିବେ, ଇଏ କରିବେ, ତ ସେଇ ଫେଜରେ ଆସୁଛନ୍ତି। ସବୁ ପ୍ରାୟତଃ ସବୁ ପ୍ରକାର କଳାକାର ଆସନ୍ତି ବା ସବୁ ଟାଇପ୍ର ପାର୍ଟକୁ ଲୋକମାନେ ଦେଖନ୍ତି।
ଓକେ, ଫ୍ୟାମିଲିକୁ କେମିତି ଟାଇମ୍ ଦିଅନ୍ତି ସୌମ୍ୟ?
କାହାକୁ?
ଫ୍ୟାମିଲିକୁ କେମିତି ଟାଇମ୍ ଦିଅନ୍ତି?
ଫ୍ୟାମିଲିକୁ ସେମିତି ଟାଇମ୍ ଦିଏ, ଆଉ ପାଖରେ ଯେତେବେଳେ ପାର୍ଟି ପଡ଼େ ସେତେବେଳେ ଘରକୁ ଆସେ, ବାକି ଫୋନ୍ରେ କଥା ହୁଏ। ନହେଲେ ଯେତେବେଳେ ମୋର ଟିକେ ମାଇଣ୍ଡ ଅଲଗା ମାଇଣ୍ଡ, ଯେତେବେଳେ ଇଚ୍ଛା ହେବ ଆଜି ଘରକୁ ଯିବି ମାନେ ମୁଁ ପଳେଇଯିବି, ଯେତେ ବାଟ ପାଟି ପଡ଼ୁ, ଫେରେ ଆସିକି ରାତିରେ ପହଞ୍ଚିକି ନାଟକ କରେ।
ଆପଣ ଷ୍ଟେଜ୍ ଉପରେ ନେଗେଟିଭ୍ କ୍ୟାରେକ୍ଟର କରନ୍ତି, ଯେତେବେଳେ ବାହାରକୁ ଯାଆନ୍ତି, ଲୋକ ଆପଣଙ୍କୁ ଦେଖନ୍ତି, କ'ଣ ରିଆକ୍ସନ୍ ମିଳେ?
ନା, ନେଗେଟିଭ୍ ନୁହେଁ। ସେଇ ଯେଉଁ ଭାଇ ଦେଖିଥିଲେ ବଡ଼ ଲୋକ ଉତ୍ତର ନାହିଁ, ସେ ଯେଉଁ ନାଟକ, ସେ ନାଟକରେ ଗୋଟେ ଜୁନିୟର ବାବୁସାନ ଚରିତ୍ର ମିଳିଛି। ସେ ଚରିତ୍ରଟି ହେଉଛି କମେଡ଼ି, ସେକେଣ୍ଡ ସିନ୍ରେ ନେଗେଟିଭ୍, ଥାର୍ଡ ସିନ୍ରେ ମାନେ ଏମିତି ହେଇକି ପଜିଟିଭ୍ ନେଗେଟିଭ୍, ମାନେ ବିଭିନ୍ନ ପ୍ରକାର ଚରିତ୍ର ସେ ନାଟକଟାରେ ଅଛି।
ତ ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଯେତେବେଳେ ଲୋକ ଦେଖନ୍ତି ଆପଣଙ୍କୁ, କିଛି କହୁଥିବେ, ସେ କ'ଣ କହନ୍ତି ଏବଂ କେମିତି ରିଆକ୍ସନ୍ ମିଳେ?
କ୍ୟାରେକ୍ଟର ଦେଖିକି କୁହନ୍ତି ଯେ ଭାଇ ଭଲ ଲାଗିଲା, ଆଉ ଆପଣ ଗୋଟେ ଫିଲ୍ମ କରନ୍ତୁ। ମୁଁ କହିଲି ସେମିତି କିଛି ଅଫର୍ ଆସିଲେ ମୁଁ ନିଶ୍ଚିତ ଭାବେ କରିବି।
ତାପରେ କିଛି ବି କୁହନ୍ତି କି କେଉଁ ଜାଗା ଗୁଡ଼ା ଭୁଲ ରହିଗଲା କି ଆଜି ଡାଇଲଗ୍ ଏମିତି କଟିଗଲା। ସବୁଦିନ ତ ସବୁ ସମାନ ନୁହେଁ ନା, କାହିଁକିନା ଦେହ, ଫ୍ୟାମିଲି, ତାପରେ କୌଣସି କଥାକୁ ନେଇକି ଯଦି ମାଇଣ୍ଡ ଆଜି ଠିକ୍ ନାହିଁ ତ ଆକ୍ଟିଂଟା ଠିକ୍ରେ ହୁଏନି, ଯେଉଁଟା ଯାତ୍ରା ଆକ୍ଟିଂଟା। ତ କୌଣସି ଦିନ ଯଦି କୌଣସି କାରଣରୁ ମୋର ଆକ୍ଟିଂ କିଛି ଡିଫଲ୍ଟ ରହେ ବା ଭୁଲ ରହେ, ସେଟା ଦର୍ଶକମାନେ ନିହାତି ଭାବେ ମୋତେ ଜଣାଇ ଦିଅନ୍ତି।
ନିଶ୍ଚିତ ଭାବେ। ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ସଂଯୁକ୍ତା ଅଛନ୍ତି। ସଂଯୁକ୍ତା, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସୌମ୍ୟ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
କଥା ହୁଅନ୍ତୁ।
ନମସ୍କାର।
ହଁ, ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ, ନମସ୍କାର।
ହଁ, ନମସ୍କାର।
କୁହନ୍ତୁ।
ସୋନୁ।
ହଁ ମା, ନମସ୍କାର।
ହଁ, ହ୍ୟାଲୋ।
ହଁ, କହ।
ହଁ, କେତେ ଜଲ୍ଦି ବାବା ପହଞ୍ଚିଲି?
ପହଞ୍ଚିଲି ତ, ଏଇ ପହଞ୍ଚିକି ପ୍ରୋଗ୍ରାମ କରୁଛି ଆଉ।
ହଁ, ବାବା ଦେହ ଭଲ ଅଛି ତ?
ହଁ, ଭଲ ଅଛି।
ଆଉ
ସଂଯୁକ୍ତା ମ୍ୟାଡାମ, ସଂଯୁକ୍ତା ମ୍ୟାଡାମ, ଏଠି ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ସୌମ୍ୟଙ୍କର କାମକୁ ନେଇ ଆପଣ କେତେ ଖୁସି?
ହଁ, ସେ ତ ସିରିଏଲ ଫିଲ୍ମ ଲାଇନରେ ଥିଲା, ଆଲବମ୍ କରିଥିଲା। ଆଉ ଟିକେ ଟିକେ ମନ ଯେତେବେଳେ ଗଲା ଘର ଛାଡିକି, ମତେ ବହୁତ ଦୁଃଖ ଲାଗିଲା, ବହୁତ କାନ୍ଦିଲି ରହିଲା। ତାପରେ ଆସ୍ତେ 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 ସବୁ ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଗଲା, ଏବେ ଖୁସି ଲାଗୁଛି ଆଉ।
ଏବେ ସବୁ ସୌମ୍ୟଙ୍କ ବାବଦରେ ଆପଣଙ୍କର ସାହି ପଡ଼ିଶା ହୁଅନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବ ହୁଅନ୍ତୁ, କ'ଣ ପ୍ରତିକ୍ରିୟା ଦିଅନ୍ତି?
ହଁ, ବହୁତ ଖୁସି ହଉଛନ୍ତି ସବୁ। ଏ ଲାଇନରେ ଯାଇକି ସେ ବହୁତ ଖୁସି ସମସ୍ତେ ବହୁତ। ଆମର କେହି ନା ଏମିତି ରିଲେଟିଭ ନଥିଲେ ଯେ ସେ ଲାଇନକୁ ଯିବା ପାଇଁ, ସେ ଗଲା ପରେ ବହୁତ ଖୁସି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ସୌମ୍ୟ, ଏସବୁ ପ୍ରତିକ୍ରିୟା ପରେ ଗୋଟିଏ ପ୍ରଶ୍ନ ରହିବ, ଯେତେବେଳେ କି କୌଣସି ସାଙ୍ଗସାଥି ଯେତେବେଳେ ଆପଣ ପ୍ରଥମ କରି ନୂଆ କରି ଆସିଲେ, ସେ ଚାଲ ଆମେ ଇଞ୍ଜିନିୟରିଂ ପଢ଼ିଛୁ, କୌଣସି ଏମଏନସିରେ ଜବ୍ କରିବା, ତ ଯାତ୍ରାକୁ କାହିଁକି ଯାଉଛୁ, ଏମିତି କିଛି ପ୍ରଶ୍ନ ଥିଲା?
ନା, ମୋ ସାଙ୍ଗସାଥିମାନେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ସେଇ ବି ଯେତେବେଳେ ମୁଁ କ୍ଲାସ୍ କରେ, କଲେଜରେ କ୍ଲାସ୍ କରେ, ତ ସେ ସମୟରେ ବି ଲୁଚିକି ଯେଉଁ କ୍ଲାସ୍ ସାରିକି ଲୁଚିକି ଆସନ୍ତି ଯେଉଁ ଭୁବନେଶ୍ୱର ଦେଖା କରିବାକୁ, ସେ ସମୟରେ ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ସେମାନଙ୍କର ଇଚ୍ଛା ନଥିଲା ମୁଁ ଜବ୍ କରିବି ବୋଲି, ସେମାନେ ବି ଚାହୁଁଥିଲେ ମୁଁ ଗୋଟେ ଆର୍ଟିଷ୍ଟ ହୁଏ। ଆଉ ଆଜି ଠାକୁରଙ୍କର ସେତିକି ଆଶୀର୍ବାଦ, ମୁଁ ଆଜି ସେତେ ବାଟ ପର୍ଯ୍ୟନ୍ତ ଯାଇନି, ମୁଁ ଚେଷ୍ଟା କରିବି ସେ ଜାଗାରେ ପହଞ୍ଚିବାକୁ।
ଓକେ, ଆପଣଙ୍କର ମା ଆଜି ମଧ୍ୟ ଫୋନ୍ କରିଥିଲେ, ଆପଣଙ୍କ ମା ମଧ୍ୟ ଆଜି ଦର୍ଶକ। ତ ଅନେକ ଦର୍ଶକ ଅଛନ୍ତି ଯେ ଯେଉଁମାନେ କି ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କ ଡାଇଲଗ୍ର ମଧ୍ୟ ଫ୍ୟାନ୍। ତ କ'ଣ କହିବେ ସେମାନଙ୍କୁ, ସେଇ ଦର୍ଶକମାନଙ୍କୁ?
ସେ ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହିବି, ଆଜି ଯଦି ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚିଛି, ମୁଁ ନିଜକୁ କେବେ ଗୋଟେ କଳାକାର ବୋଲି ଭାବିନି। ମୁଁ ଗୋଟେ ମୋ କର୍ମ, ରାତି ହେଲା ମାନେ ଯେଉଁ ରାତି 4 ଘଣ୍ଟା ଡ୍ୟୁଟି, ସେଇଟା ହେଉଛି ମୋ କର୍ମ। ବଟ୍ କର୍ମ ସରିଗଲା ପରେ ମୁଁ ଜଣେ ସାଧାରଣ ମଣିଷ। ଯେଉଁମାନେ ବି ମୋ ସହ ମିଶିଛନ୍ତି, ମୁଁ ସାଧାରଣ ମଣିଷ ବୋଲି ବି ମାନେ ମିଶେ ସେମାନଙ୍କ ସହିତ। ଆଉ ସେମିତି ଯେମିତି ଆଜ୍ ୟୁଜୁଆଲ୍ ଗୋଟେ କମନ୍ ମ୍ୟାନ୍ ଯେମିତି ବସିକି ସେମାନଙ୍କ ସହିତ ହସ ଖୁସି, ଛକରେ ଚା ପିଇବା, ଏସବୁ ଜିନିଷ ମୁଁ ସେମାନଙ୍କ ସହ କରେ। ମୋତେ ଲାଗୁଛି ମୁଁ ଆଜି ସେତିକି ସେମାନଙ୍କ ସହିତ ମିଶି ପାରିଛି ବୋଲି ଆଜି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛି। ଦର୍ଶକମାନଙ୍କୁ ମୁଁ ଏଇ ଗୋଟିଏ କଥା କହିବି, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ସେତିକି ବ୍ଲେସ୍ କରନ୍ତୁ, ମୁଁ ଆଗକୁ ଆଗକୁ ଆହୁରି ଚାହେଁ।
ବହୁତ ସେମିତି ମଧ୍ୟ ଯେମିତିକି ଯାତ୍ରା ଜଗତକୁ କେବଳ କୌଣସି କଳାକାର ଯେତେବେଳେ ଆସୁଥିଲେ, ଏପର୍ଯ୍ୟନ୍ତ ନାଁ କମେଇଛନ୍ତି, ସେମାନଙ୍କୁ ତ ଦେଖୁଛୁ, କିନ୍ତୁ ନୂଆ ପିଢ଼ିକୁ କେଉଁଭଳି ଦେଖିବେ ଦର୍ଶକ, ତା ଭିତରେ ସୌମ୍ୟ ହିଁ ଗୋଟିଏ ଉଦାହରଣ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମ ଆସି ଆମ ସହିତ ଆଲୋଚନା କରି ଦର୍ଶକଙ୍କ ସହିତ କଥା ହେବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯାତ୍ରା ସଫଳ ହେଉ, ଶୁଭକାମନା ମଧ୍ୟ ଆପଣଙ୍କୁ, ବହୁତ ଆଗକୁ ଯାଆନ୍ତୁ ଆପଣ।
ନିଶ୍ଚିତ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ସୁପ୍ରଭାତ।